ଶ୍ରୀକ୍ଷେତ୍ରରେ ଆରମ୍ଭ ହୋଇଛି ଭଉଁରୀ ଯାତ୍ରା। ମହାପ୍ରଭୁଙ୍କର 21 ଦିନ ବ୍ୟାପୀ ବାହାର ଚନ୍ଦନ ଯାତ୍ରାର ଅନ୍ତିମ ଦିନରେ ଭଉଁରୀ ଯାତ୍ରା ଅନୁଷ୍ଠିତ ହେଉଛି। ପରମ୍ପରା ଅନୁଯାୟୀ ମଦନମୋହନ, ଭୂଦେବୀ, ଶ୍ରୀଦେବୀ, ରାମକୃଷ୍ଣଙ୍କ ସମେତ ଅନ୍ୟ ଦେବାଦେବୀଙ୍କୁ ନେଇ ବର୍ଣ୍ଣାଢ୍ୟ ଶୋଭାଯାତ୍ରାରେ ନରେନ୍ଦ୍ର ପୁଷ୍କରିଣୀକୁ ବିଜେ କରିଛନ୍ତି। ନରେନ୍ଦ୍ର ପୁଷ୍କରିଣୀରେ 21 ଘେରା ଚାପ ଖେଳିବା ପରେ ଶ୍ରୀମନ୍ଦିରକୁ ବାହୁଡ଼ିବା ପରମ୍ପରା ରହିଛି। ଭଉଁରୀ ଯାତ୍ରା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ଆୟୋଜନ କରାଯାଇଛି। ବଡ଼ଦାଣ୍ଡ ଓ ନରେନ୍ଦ୍ର ପୁଷ୍କରିଣୀ ଅଞ୍ଚଳରେ 144 ଧାରା ଜାରି କରାଯାଇଛି। ସେପଟେ ଭଉଁରୀରେ ଆଜି ତିନି ରଥର ଚକ ଅଖଡେରା ନୀତି ସମ୍ପନ୍ନ ହୋଇଛି। ତ କିଭଳି ପରିବେଶ ପୁରୀରେ ରହିଛି, ବର୍ତ୍ତମାନ କ'ଣ ନୀତିକାନ୍ତି ଚାଲିଛି, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦୀପ ମହାନ୍ତି ଆମ ସହିତ ସିଧାସଳଖ ରହୁଛନ୍ତି। ପ୍ରଦୀପ, ସେ ଦିବ୍ୟ ଚିତ୍ର ଆମେ ଦେଖିବା ପାଇଁ ଚାହିଁବୁ ଯେ କିଭଳି ଭାବରେ ବର୍ତ୍ତମାନ ଭଉଁରୀ ଯାତ୍ରା ଚାଲିଛି ବାହାର ଚନ୍ଦ୍ରର ଅନ୍ତିମ ଦିନରେ।
ଦେଖନ୍ତୁ ସୁପ୍ରିୟା, କାହିଁକିନା ଯେହେତୁ ମହାପ୍ରଭୁଙ୍କର ପବିତ୍ର ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହୋଇଥିଲା ବାହାର ଚନ୍ଦନ ଯାତ୍ରା, ଯେଉଁ 42 ଦିନ ବ୍ୟାପୀ ଚନ୍ଦନ ଯାତ୍ରାରୁ ବାହାର ଚନ୍ଦନ ଯାତ୍ରା ହେଉଛି 21 ଦିନ, ଆଜି ହେଉଛି 20 ଦିନ। ଆଜି ହେଉଛି ଶ୍ରୀକ୍ଷେତ୍ରରେ ମହାପ୍ରଭୁ ଜଳକ୍ରୀଡ଼ା କରୁଛନ୍ତି ନରେନ୍ଦ୍ର ସରୋବରରେ। ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର, ମହାପ୍ରଭୁ ଯାଉଛନ୍ତି, ଚାପ ଖେଳୁଛନ୍ତି, ମହାପ୍ରଭୁ ଜଳକ୍ରୀଡ଼ା କରୁଛନ୍ତି ନରେନ୍ଦ୍ର ସରୋବରରେ। ମଦନ ମୋହନ, ଭୂଦେବୀ, ସୁଦେବୀ ମହାପ୍ରଭୁ ରହିଛନ୍ତି, ଚାପରେ ରହିଛନ୍ତି ଏବଂ ଅନ୍ୟପଟେ ରାମକୃଷ୍ଣଙ୍କ ସହିତ ପଞ୍ଚୁ ପାଣ୍ଡବ ରହିଛନ୍ତି, ମହାପ୍ରଭୁଙ୍କ ସହିତ ଚାପ ଖେଳୁଛନ୍ତି ଏବଂ ନରେନ୍ଦ୍ର ସରୋବରରେ ଚାପ ଖେଳ ଆରମ୍ଭ ହୋଇଛି। ଆଜି 21 ଘେରା ଚାପ ଖେଳ ହେବ। ଆସନ୍ତାକାଲି ରହୁଛି ଭଉଁରୀ ଯାତ୍ରା ଏବଂ ସେ ଭଉଁରୀ ଯାତ୍ରା ପାଇଁକା ବି କାଲି ବି ମଧ୍ୟ ମହାପ୍ରଭୁଙ୍କର ଅନ୍ତିମ ଚାପ ହେବ। ତ ଏ ସମ୍ପର୍କରେ ଆମ ପାଇଁ ସୂଚନା ଦେବା ପାଇଁ ଅଛନ୍ତି ପଣ୍ଡିତ ସୂର୍ଯ୍ୟନାରାୟଣ ରଥଶର୍ମା ଅଛନ୍ତି। ମହାପ୍ରଭୁଙ୍କର ଚନ୍ଦନ ଲାଗି ଡାକି 20 21 ଦିନ ଧରିକି ବାହାର ଚନ୍ଦନରେ ରହିଥାନ୍ତି ମହାପ୍ରଭୁଙ୍କ ସହିତ। ଆପଣଙ୍କ ଆଜି
ମହାପ୍ରଭୁଙ୍କର ପବିତ୍ର ଚନ୍ଦନ ଯାତ୍ରାର 20ତମ ଦିବସ ବୈଶାଖ ଶୁକ୍ଳ ତୃତୀୟା ତିଥିରେ ଅୟମାରମ୍ଭ ହୋଇଥିଲା ଏବଂ ଆଜି ଚନ୍ଦନ ଯାତ୍ରାର 20ତମ ଦିବସରେ ହିଁ ମହାପ୍ରଭୁଙ୍କର ଭଉଁରୀ ଜାତ ଅନୁଷ୍ଠିତ ହୋଇଥାଏ। ନୌକା ବିହାର ଲୀଳା ତ୍ରିଜଗତେ ଶୋଭା ସମ୍ଭାର ବେଳା। ଦେଖୁଛନ୍ତି ଆଗରେ ଯାଉଛି ବୈଜୟନ୍ତ୍ରୀ ଡଙ୍ଗାରେ ବସିଛନ୍ତି ଏବଂ ପଛରେ ପବିତ୍ର ଚାପରେ ନାଲି ଚାପ, ବଡ଼ ଚାପ, ବଠାକୁରଙ୍କର ଚାପ, ଯେଉଁ ଚାପରେ ରାମକୃଷ୍ଣ ବେନି ଭାଇ ଆଗେ ଚଳନ୍ତି ଚହଳ ପକାଇ। ସ୍ୱୟଂ ପଞ୍ଚ ପାଣ୍ଡବଙ୍କର ସହିତ ନା ସ୍ୱୟଂ ଭଗବାନ ରାମକୃଷ୍ଣ ନାଲି ଚାପରେ ଭରି ବିରାଜମାନ କରୁଛନ୍ତି, ନୌକା ବିହାର ଲୀଳା କରୁଛନ୍ତି। ପଛରେ ବୈରାଟିକା ନାମକ ଚାପରେ ଭୂଦେବୀ ଶ୍ରୀଦେବୀଙ୍କର ସହିତ ମଦନ ସୁନ୍ଦର ମହାପ୍ରଭୁ ନୌକା ବିହାର କରୁଛନ୍ତି। ଏହି ପବିତ୍ର ଯାତ୍ରା ଯିଏ କେହି ଚର୍ମ ଚକ୍ଷୁରେ ଦେଖେ, ସେ ତାର ଜୀବନ ଆଧ୍ୟାତ୍ମିକ, ଆଦି ଭୌତିକ, ଆଦି ଦୈବିକ ତ୍ରିତାପ ଦୁଃଖରୁ ସେ ଉଦ୍ଧାର ପାଇଥାଏ। ମହାପ୍ରଭୁଙ୍କର ଏହି ପବିତ୍ର ଚନ୍ଦନ ଯାତ୍ରା।
ଯେ ମହାପ୍ରଭୁ ଆଜି ଯେଉଁ 20 ଦିନ ଆସନ୍ତି, ଆଜି 21 ଘେରା ଗୋଟେ ନରେନ୍ଦ୍ର କୂଳରେ ସରୋବରରେ ଚାପ ଖେଳ ହେବ। 21 ଘେରା କେମିତିକା ଚାପ?
ଆଜି ଭଉଁରୀ ଜାତ ଦିବା ଯାତ୍ରା ମହାପ୍ରଭୁଙ୍କର ସରି ବଢ଼ିବା ପରେ ମହାପ୍ରଭୁ ଜଳକ୍ରୀଡ଼ା କରିବେ ଭୂଦେବୀ ଶ୍ରୀଦେବୀଙ୍କର ସହିତ। ରାମକୃଷ୍ଣ ପଞ୍ଚପାଣ୍ଡବ ସ୍ୱ ସ୍ୱ କୁଣ୍ଡରେ ସେ ଜଳକ୍ରୀଡ଼ା ବିହାର କରି ରାତ୍ରିରେ ମହାପ୍ରଭୁ ବେଶ ଶୃଙ୍ଗାର ହେବେ, ଭୋଗ ମାଣ୍ଡୁଅ ଭୋଗ ଖାଇବେ। ତତପରେ ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କର ପବିତ୍ର ସେବକମାନଙ୍କର ଗ୍ରହଣରେ ମହାପ୍ରଭୁ ଯାତ୍ରା କରୁଛନ୍ତି ଏବଂ ରାତ୍ରରେ ମାଣ୍ଡୁଅ ଭୋଗ ହେଇ ଆଜି ରାତ୍ରରେ ହିଁ ମହାପ୍ରଭୁଙ୍କର ଭଉଁରୀ ଯାତ୍ରା ହେବ। ଭଉଁରୀ ଖେଳ ଖେଳିବେ, ପ୍ରତି ଗୁଣରେ ମହାପ୍ରଭୁ ସାତ ଘେରା ଲେଖେ ବୁଲିବେ। ଏହି ପବିତ୍ର ଦ୍ୱାପର ଯୋଗୀୟ ପବିତ୍ର ଲୀଳା, ଯେଉଁ ଲୀଳାକୁ ଦେଖିବା ପାଇଁ ଦେବ ଗନ୍ଧର୍ବ କିନ୍ନର ଋଷି ମୁନି ସମସ୍ତେ ଅନେଇ ରହିଥାନ୍ତି। ଏହା ମହାପ୍ରଭୁଙ୍କର ଏହି ପବିତ୍ର ଯାତ୍ରା ରାତ୍ରିରେ ଭଉଁରୀ ଖେଳି ପୁନର୍ବାର ମହାପ୍ରଭୁ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ। ଆଜି ଗୁରୁବାର ମହାପ୍ରଭୁଙ୍କର ମଧ୍ୟ ମାଜଣା ନୀତି ଅଛି, ବନକ ଲାଗି ହେବେ। ବିବିଧ ନୀତି ସମ୍ପନ୍ନ ପରେ ମହାପ୍ରଭୁ ରାତ୍ରକାଳୀନ ଚାପ ଯାତ୍ରା ହେଉଛି। ଏପଟେ ମଣିମା ଡାକ ପଡ଼ୁଛନ୍ତି, ଖଦିଆଲଟ ଚାମର ପଡ଼ୁଛି, ଏପଟେ ମହନ୍ତ ଚାମର ପକାଉଛନ୍ତି।
ବୈରାଟିକା ଚାପରେ ମହାପ୍ରଭୁ
ବୈରାଟିକା ଚାପରେ ସ୍ୱୟଂ ମଦନ ମୋହନ ଭୂଦେବୀ ଶ୍ରୀଦେବୀ ଦୁଇ ପାଶେ ଦୁଇ ସଖୀ ଆଲଟ ଚାମର ସେବା ନିରଖି। ଏପଟେ ହଡ଼ପ ସୁନ୍ଦର ଭାବରେ ବିଡ଼ିଆ ପାନ ଭାଙ୍ଗି ରଖିଅଛି ମୁଁ ବିଡ଼ିଆ ପାନ, ମହାପ୍ରଭୁଙ୍କୁ ବିଡ଼ିଆ ପାନ ଖୁଆଉଛନ୍ତି। ବଡ଼ ରସିକ ଠାକୁର ସେ ରସ ବିହାରୀ ମହାପ୍ରଭୁ ଏହିପରି ପାନ ଖାଇ ଆଲଟ ଚାମର ବ୍ୟଞ୍ଜନ ଦ୍ୱାରା ମହାପ୍ରଭୁ ଯାତ୍ରା କରୁଛନ୍ତି। ଏହି ପବିତ୍ର ନୌକା ବିହାର ଲୀଳା ତ୍ରିଜଗତେ ଶୋଭା ସମ୍ଭାର ବେଳା।
ତାପରେ ମହାପ୍ରଭୁଙ୍କର ଆସିବେ, ଚାପ ଖେଳି ସାରିକିରି ଆସିବା ପରେ ମହାପ୍ରଭୁଙ୍କର ମାଣ୍ଡୁଅ ଭୋଗ ଗୋଟେ ହୁଏ।
ତ ମହାପ୍ରଭୁ ବଡ଼ ରସିକ ଠାକୁର ସିଏ, ଛପନ ଭୋଗ ଖିଆ ଠାକୁର ସିଏ। କେତେବେଳେ କ'ଣ ଖାଇବେ? ଗରମ ଦିନ ମହାପ୍ରଭୁ ସମଗ୍ର ବିଶ୍ୱ ତଳେ ପ୍ରଚଣ୍ଡ ଗ୍ରୀଷ୍ମରେ ଥରହର ହେଉଛନ୍ତି, ମହାପ୍ରଭୁ ଶୀତଳ ମଣୋହି ହେଉଛନ୍ତି। ମାଣ୍ଡୁଅ ଭୋଗ ଚନ୍ଦନ ଘର ଜଗତି ଉପରେ ସ୍ୱତନ୍ତ୍ର ଭାବରେ ରୋଷଘର ଅଛି। ସୁଆର ମହାସୁଆର ମାନେ ଆସି ମହାପ୍ରଭୁଙ୍କର ମାଣ୍ଡୁଅ ଛେନା କେଳି ବିବିଧ ପ୍ରକାର ଦ୍ରବ୍ୟ ଅନୁଷ୍ଠିତ ହୋଇଥାଏ ଏବଂ ତାହା ମହାପ୍ରଭୁଙ୍କୁ ମଣୋହି ହୁଏ, ସମର୍ପଣ ହୁଏ, ପୂଜା ହୁଏ। ତତ୍ପରେ ମହାପ୍ରଭୁ ଚନ୍ଦନ ନୌକା ଚାପ ଉପରକୁ ଆସନ୍ତି। ଚାପ ଉପରେ ଆସିଲେ ପୁନର୍ବାର ରାତିରେ ହିଁ ଆଜି ବିଶେଷ ଭାବରେ ଭଉଁରୀ ଜାତର ଯେଉଁ ଚକା ଚକା ଭଉଁରୀ, କିପରି ଭଉଁରୀ ଖେଳନ୍ତି, ଆଜି ରାତ୍ରରେ ଚାପରେ ହିଁ ମହାପ୍ରଭୁ ସେ ଭଉଁରୀ ଖେଳ ଖେଳିବେ। ଆଜି ଚନ୍ଦନ ଯାତ୍ରାର 20ତମ ଦିବସ, ଏହି 20ତମ ଦିବସରେ ହିଁ ଭଉଁରୀ ଯାତ୍ରା ଅନୁଷ୍ଠିତ ହୋଇଥାଏ।
ଆସନ୍ତାକାଲି ମଧ୍ୟ ହଳଦୀ ପାଣି।
ଆସନ୍ତାକାଲି ହଳଦୀ ପାଣି। ହଳଦୀ ପାଣି ହେଉଛି ବସନ୍ତ ରାସର ଏକ ଅନ୍ତିମ ଦିବସ। ଏହା ବସନ୍ତ ପଞ୍ଚମୀ ଦିନ ଯେଉଁ ଅୟମ ଆରମ୍ଭ ହୋଇଥିଲା, ଫଗୁ ଅବିର ଝିଲିମିଲି ଫଗୁରେ ମହାପ୍ରଭୁ ଖେଳୁଥିଲେ। ଆଜି କାଲି ଆସନ୍ତାକାଲି ହଳଦୀ ପାଣି, ଅର୍ଥାତ୍ କଶ୍ୟପସ୍ୟಂ ତ୍ରୟାୟୁଷಂ ଜମଦଗ୍ନಂ ତ୍ରୟାୟୁଷಂ ତଦ୍ଦେବାନାಂ ତ୍ରୟାୟୁଷಂ, ସେଇ ହଳଦୀ ପାଣି ବସନ୍ତ ରାସ ପିଚିକାରୀ ଦ୍ୱାରା ମହାପ୍ରଭୁ ହଳଦୀ ପାଣିରେ ଖେଳିବେ। ଏହା ହେଉଛି ବସନ୍ତ ରାସର ଅନ୍ତିମ ଦିବସ।
ତାପରେ ବି ମଧ୍ୟ ମହାପ୍ରଭୁଙ୍କର 42 ଦିନ ବ୍ୟାପୀ ଯେଉଁ ଚନ୍ଦନ ଯାତ୍ରା ହେବ ଏବଂ 21 ଦିନ ଆସନ୍ତାକାଲି ସରିବ, ଭିତରେ ବି ମଧ୍ୟ ମହାପ୍ରଭୁଙ୍କର ଭିତର
ମହାପ୍ରଭୁଙ୍କର 21 ଦିନ ଚନ୍ଦନ ଯାତ୍ରା, ବାହ୍ୟ ଚନ୍ଦନ, ହଳଦୀ ପାଣି ଦିନ ଚନ୍ଦନ, ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ସରିଯାଇଥାଏ ବାହାର ଚନ୍ଦନ। ଭିତର ଚନ୍ଦନରେ ମହାପ୍ରଭୁ ପ୍ରତ୍ୟେକ ଦିନ ଭୋଗ ମଣ୍ଡପ ପରେ ଦୈନନ୍ଦିନ ମହାପ୍ରଭୁଙ୍କର ଚନ୍ଦନ ଆଲଟ ଲାଗି, ଚନ୍ଦନ ଲାଗି ଏବଂ ଅନୁଷ୍ଠିତ ହୋଇଥାଏ। ଏବଂ ରାତ୍ରରେ ବିଶେଷ ଭାବରେ ଜଳକ୍ରୀଡ଼ା ଏକାଦଶୀ, ସାବିତ୍ରୀ ଅମାବାସ୍ୟା, ଶୀତଳ ଷଷ୍ଠୀ ଏବଂ ରୁକ୍ମିଣୀ ହରଣ ଏକାଦଶୀ, ଏ ଚାରୋଟି ଏକାଦଶୀ ଦିବସରେ ହିଁ ମନ୍ଦିର ଭିତରେ ସ୍ୱତନ୍ତ୍ର ଭାବରେ ଜଳକ୍ରୀଡ଼ା ମଣ୍ଡପ ଅଛି। ସେଇ ଜଳକ୍ରୀଡ଼ା ମଣ୍ଡପରେ ହିଁ ମହାପ୍ରଭୁ ଜଳକ୍ରୀଡ଼ା କରିଥାନ୍ତି। ଭିତର ଚନ୍ଦନ ଲାଗିରେ 4 ଦିନ ବିଶେଷ ଭାବରେ ବିଶେଷ ଜଳକ୍ରୀଡ଼ା ଅନୁଷ୍ଠିତ ହୋଇଥାଏ।
ଯେମିତିକା 42 ଦିନ ଆପଣଙ୍କର ଯାତ୍ରା ସରିଯିବ, ଆସିଯିବେ ମହାପ୍ରଭୁ ଦେବସ୍ନାନ ମଣ୍ଡପକୁ ମହାପ୍ରଭୁ।
ଏ ସମସ୍ତେ ଚଳନ୍ତି ଠାକୁର ଆଜ୍ଞାମାଳ ପ୍ରାପ୍ତ ହୋଇ ମଦନ ମୋହନ ଆସୁଛନ୍ତି, ରାମକୃଷ୍ଣ ଆସୁଛନ୍ତି। ଯେପରି ମହାପ୍ରଭୁଙ୍କର ରୁକ୍ମିଣୀ ହରଣ ଏକାଦଶୀ ହେଇଯିବ, ବିବାହଘର ସମ୍ପନ୍ନ ହେଇଯିବ, ଚଉଠି ଆସିଯିବ, ଚଉଠି ଗାଧୁଆ ହେବ। ପୂର୍ଣ୍ଣିମା ଦିନ ସହସ୍ର କୁମ୍ଭାଭିଷେକ ଜଳରେ ମହାପ୍ରଭୁ ସ୍ନାନ କରିବେ। ସେହି ପ୍ରତ୍ୟକ୍ଷ ସ୍ନାନରେ ଏବେ ସମସ୍ତେ ମଦନମୋହନ, ରାମକୃଷ୍ଣ ଚଳନ୍ତି ବିଗ୍ରହ ମାନେ ସମସ୍ତେ ଏ ଯାତ୍ରା କରୁଛନ୍ତି। ସ୍ୱୟଂ ଅଚଳନ୍ତି ଠାକୁର ଚଳନ୍ତି ହୋଇ ବିରାଜମାନ କରିବେ ସ୍ନାନ ବେଦୀ ଉପରେ। ଅପୂର୍ବ ନେତ୍ରଧାରୀ ସହସ୍ର କୁମ୍ଭ ମହାସମୁଦ୍ର ଜ୍ୟେଷ୍ଠା ମନ୍ତ୍ରରେ ସ୍ନାନ କରି ମହାପ୍ରଭୁ ଏ ସଂସାରକୁ କଲ୍ୟାଣ କରିବେ।
ନିଶ୍ଚିତ ଭାବରେ ସୁପ୍ରିୟା, ଆପଣ ଶୁଣୁଥିଲେ ପଣ୍ଡିତ ସୂର୍ଯ୍ୟନାରାୟଣ ରସମା ମହାପ୍ରଭୁଙ୍କର 42 ଦିନ ବ୍ୟାପୀର ଯେଉଁ ଚନ୍ଦନ ଯାତ୍ରା ରହିଛି ଏବଂ 42 ଦିନ ବ୍ୟାପୀ ଚନ୍ଦନ ଯାତ୍ରାର ସରିବା ପରେ ମହାପ୍ରଭୁଙ୍କର ବିବାହଘର ରୁକ୍ମଣ ହରଣ ଏକାଦଶୀରେ ଅନୁଷ୍ଠିତ ହେବ ଏବଂ ଚଉଠି ଦିନ ମହାପ୍ରଭୁଙ୍କର ହୋମ ସରିବା ପରେ ମହାପ୍ରଭୁ ପୂର୍ଣ୍ଣମୀ ଦିନ ଆସି ଦେବସ୍ନାନ ମଣ୍ଡପରେ ସ୍ନାନ କରିବେ ଏବଂ ଜ୍ୱର ହେବ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ମହାପ୍ରଭୁଙ୍କର ରଥଯାତ୍ରା ଆରମ୍ଭ ହେବ ଏବଂ ମହାପ୍ରଭୁ ବିଜେ କରିବେ ରଥକୁ, ପୁଣି ଯାତ୍ରା ଆରମ୍ଭ ହେବ। ଏସବୁ ସମସ୍ତ ପର୍ଯ୍ୟାୟ ପୁରା ସମ୍ପୂର୍ଣ୍ଣ ଭାବରେ ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତି ଚାଲିଛି ଏବଂ କେଉଁଠି ନା କେଉଁଠି କୋଭିଡ଼ କଟକଣାକୁ ନେଇକରି ଯେଉଁଭଳି ଭାବରେ ସମସ୍ତଙ୍କ ମନରେ ଶଙ୍କା ରହିଛି, ତାହା ବର୍ତ୍ତମାନ ସୁଦ୍ଧା ଦୂର ହୋଇନି। କିନ୍ତୁ କହିବାକୁ ଗଲେ ମହାପ୍ରଭୁଙ୍କର ଯେଉଁ ନୀତିକାନ୍ତି ସବୁ ସମ୍ପୂର୍ଣ୍ଣ ଭାବରେ ଠିକ୍ଠାକ୍ ଚାଲିଛି ଏବଂ ପ୍ରସ୍ତୁତି ପର୍ବ ବି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଠିକ୍ଠାକ୍ ଭାବରେ ଚାଲିଛି। ଖାଲି ସମୟକୁ ଅପେକ୍ଷା, ମହାପ୍ରଭୁଙ୍କର ଯେଉଁ ତିଥି ଅନୁସାରେ ଯାହା କିଛି ବିଧିବିଧାନ ରହିଛି ସେହି ସମୟକୁ ଅପେକ୍ଷା କରାଯିବାକୁ ପଡ଼ିବ। ସେତିକି ବେଳେ ଜଣାପଡ଼ିବ ମହାପ୍ରଭୁଙ୍କର ଯାତ୍ରା କେତେ ସୁନ୍ଦର ଏବଂ କିଭଳି
ଶୃଙ୍ଖଳା ଅନୁସାରେ ଚାଲିଛି, ଯାହା ସେ ଦିବ୍ୟ ଦୃଶ୍ୟ ଆପଣ ଆମକୁ ଦେଖାଉଥିଲେ ଏବଂ ସୂର୍ଯ୍ୟନାରାୟଣ ରଥ ଶର୍ମା ମଧ୍ୟ ତାହାର ମାହାତ୍ମ୍ୟ ବିଷୟରେ କହୁଥିଲେ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ, ଅଧିକ ଆଲୋଚନା ପାଇଁ ପ୍ରଦୀପ।